ହାଇ ଷ୍ଟୁଡେଣ୍ଟସ୍, ଆଜିର ଲେକ୍ଚରରେ ଆମେ ୱିକଲି କରେଣ୍ଟ ଆଫେୟାର୍ସକୁ MCQ ଫର୍ମାଟ୍ରେ ଡିସ୍କସନ୍ କରିବା। 27 ଜୁଲାଇରୁ 2 ଅଗଷ୍ଟ ପର୍ଯ୍ୟନ୍ତ ଯେତେ ବି ଏକ୍ଜାମ୍ରେ ଆସିଲା ଭଳିଆ କରେଣ୍ଟ ଆଫେୟାର୍ସ ଅଛି, ସେଇ ସବୁ କରେଣ୍ଟ ଆଫେୟାର୍ସକୁ ନେଇକି ମୁଁ ଟୋଟାଲ୍ 13 MCQ ଏଠି ବନେଇଛି, ଯାହାକୁ ମୁଁ ଡିସ୍କସନ୍ କରିବି। ସୋ ୱାନ୍ ବାଇ ୱାନ୍ ଆମେ ସବୁ MCQ ଗୁଡ଼ାକୁ ଡିସ୍କସନ୍ ଏଠି କରିବା। ସୋ ପ୍ରଥମ କ୍ୱେଶ୍ଚିନ୍ ଏଠି ପଚାରିଲା କ'ଣ ଦେଖନ୍ତୁ। The Durand Cup established in 1888. Durand Cup କେବେ ଏଷ୍ଟାବ୍ଲିଶ ହେଇଥିଲା? ଏଇଟା ଗୋଟେ ଫୁଟବଲ ଖେଳ। ସୋ ଇଏ ଏଷ୍ଟାବ୍ଲିଶ ହେଇଥିଲା 1888ରେ। ସେ କେଉଁ ରେକର୍ଡ଼ ଏଠି ହୋଲ୍ଡ କରୁଛି? କେଉଁ ରେକର୍ଡ଼ ଏଠି ହୋଲ୍ଡ କରୁଛି ଫୁଟବଲ ହିଷ୍ଟ୍ରିରେ ପଚାରିଛି। ଚାରିଟା ଅପସନ୍ ଦେଇଛି, ମୁଁ ଡିସ୍କସନ୍ କରିଥିଲି। ଅପସନ୍ ସି ହେବ ଏଠି କରେକ୍ଟ ଆନ୍ସର୍। ସୋ ଏସିଆ ମହାଦେଶର ସର୍ବପୁରାତନ ଇଏ ହେଲା, ଇଏ ଯେଉଁ ଫୁଟବଲ ଖେଳ, ଇଏ ସବୁଠାରୁ ପୁରୁଣା, ଡୁରାଣ୍ଡ କପ୍ ତାକୁ କୁହାଯାଏ। ସେ ଜଣେ ଥିଲେ ବ୍ରିଟିଶର୍ସ, ତାଙ୍କ ନେମ୍ରେ ହିଁ ଏଇଟା ହେଇଛି। ଓକେ, ସବୁଠାରୁ ଏସିଆ ମହାଦେଶର ସବୁଠାରୁ ଓଲ୍ଡେଷ୍ଟ ଫୁଟବଲ ଟୁର୍ଣ୍ଣାମେଣ୍ଟ ହେଉଛି ଡୁରାଣ୍ଡ କପ୍। ଆଉ ୱାର୍ଲଡ ହିସାବରେ ଯଦି ଦେଖିବା, ପୁରା ବିଶ୍ୱ ହିସାବରେ, ତାହେଲେ ଇଏ ହେଉଛି fifth oldest. Okay, fifth oldest ହେଉଛି ପୁରା ବିଶ୍ୱର। Next question, question number 2. Which Hindi film won the Best Film Award at the 71st National Film Award? ତ ନ୍ୟାସନାଲ୍ ଆୱାର୍ଡ଼ ଯେଉଁ ମିଳେ, ଫିଲ୍ମ ଆର୍ଟ ଆଣ୍ଡ କଲଚରର ନ୍ୟାସନାଲ୍ ଆୱାର୍ଡ଼ ଯେଉଁ ମିଳେ, ସୋ କେଉଁ ଫିଲ୍ମକୁ ଏଠି ମିଳିଛି? ଜୱାନ, ସାମ ବାହାଦୁର, ଟୁଏଲ୍ଥ ଫେଲ୍, ରକି और ରାନୀ କି ପ୍ରେମ କାହାନୀ। ତ କରେକ୍ଟ ଆନ୍ସର୍ ହେବ option number C, Twelfth Fail. Vikram ତାର ଯେଉଁ ଆକ୍ଟର ଥିଲେ, ତାଙ୍କୁ ମଧ୍ୟ ନ୍ୟାସନାଲ୍ ଆୱାର୍ଡ଼ ମିଳିଛି, ବିକ୍ରାନ୍ତ ମାସି ତାଙ୍କ ନାଁ। ଓକେ, ଏଠି ଶାହରୁଖ ଖାନଙ୍କୁ ମଧ୍ୟ ନ୍ୟାସନାଲ୍ ଆୱାର୍ଡ଼ ମିଳିଛି ବେଷ୍ଟ ଆକ୍ଟର ପାଇଁ, ଜୱାନ ଫିଲ୍ମ ପାଇଁ। Okay, question number 3. Who was appointed as the new Prime Minister of Myanmar in July 2025? ତ ନୂଆ ପ୍ରାଇମ୍ ମିନିଷ୍ଟର କିଏ ହେଇଛନ୍ତି ମିଆଁମାରର? ତାଙ୍କ ନାଁ ହେଉଛି ୟୁ ନ୍ୟୋ ଶ। ତ ଅପସନ୍ ସି ହେବ ଏଠି କରେକ୍ଟ ଆନ୍ସର୍, you ନ୍ୟୋ ଶ। ନେକ୍ସଟ କ୍ୱେଶ୍ଚିନ୍, ଏଠି କ୍ୱେଶ୍ଚିନ୍ ପଚାରିଛି, which US company led by Elon Musk, Elon ମସ୍କର କେଉଁ କମ୍ପାନୀ ଅଛି, ୱାଜ୍ ଗ୍ରାଣ୍ଟେଡ୍ ୟୁନିଫାଏଡ୍ ଲାଇସେନ୍ସ? ତ ଭାରତରୁ ଏଲନ୍ ମସ୍କର କେଉଁ କମ୍ପାନୀ ଯିଏ ଲାଇସେନ୍ସ ବର୍ତ୍ତମାନ ପାଇଛି? କେତେ ତାରିଖରେ ନା 31 ଜୁଲାଇରେ ସେ ଲାଇସେନ୍ସ ପାଇଛି to launch satellite internet service in India. ତ ଭାରତରେ ସାଟେଲାଇଟ୍ ଇଣ୍ଟରନେଟ୍ ସର୍ଭିସ୍ ପ୍ରୋଭାଇଡ଼ କରିବା ପାଇଁ ଏଲନ୍ ମସ୍କର କେଉଁ କମ୍ପାନୀ ଏଠି ଲାଇସେନ୍ସ ପାଇଛି? ଅପସନ୍ ହେବ ସି, ଷ୍ଟାରଲିଙ୍କ। ତ ଏଲନ୍ ମସ୍କର ଯେଉଁ କମ୍ପାନୀ ଅଛି ଟେସ୍ଲା, ତ ତାଙ୍କର ଏଲନ୍ ମସ୍କର କମ୍ପାନୀ, ବଟ୍ ଇଏ କାର୍ ବନଉଛି ଯେଉଁ ଟେସ୍ଲା। ଓକେ, ଆପଣ ଜାଣିଥିବେ। ବ୍ଲୁ ଅରିଜିନ୍ ଇଏ କିଛି ନୁହେଁ। ସ୍ପେସ୍ ଏକ୍ସ ସେଟା ମଧ୍ୟ ଏଲନ୍ ମସ୍କର, କିନ୍ତୁ ଇଏ ସ୍ପେସ୍ ଏକ୍ସ ହେବନି। ସ୍ପେସ୍ ଏକ୍ସ ହେଉଛି ତାଙ୍କର ଯେଉଁ ରକେଟ୍ ହେରିକା ସେସବୁ ଛାଡ଼ନ୍ତି, ସ୍ପେସ୍ ପ୍ରୋଗ୍ରାମ ଗୁଡ଼ାକ ସେସବୁ କରାଯାଏ ସ୍ପେସ୍ ଏକ୍ସ କମ୍ପାନୀ। ଷ୍ଟାରଲିଙ୍କ କମ୍ପାନୀ ଯେଉଁ ଅଛି ଏଲନ୍ ମସ୍କର, ସିଏ ଇଣ୍ଟରନେଟ୍ ସର୍ଭିସ୍ ପ୍ରୋଭାଇଡ଼ କରେ। ତେଣୁ ଆମେରିକାରେ ତ ତାଙ୍କର ଓବିୟସଲି ଅଛି, ଆମ ଭାରତରେ ମଧ୍ୟ ଲଞ୍ଚ ହେବାକୁ ଯାଉଛି। ସୋ ଡିସେମ୍ବର ୟା ଫିର୍ 2026 ଫାର୍ଷ୍ଟ ହାଫ୍ରେ କିଏ ପୁରା ଭାରତରେ ଡିଷ୍ଟ୍ରିବ୍ୟୁଟ୍ କରାଯିବ। ଜିଓ ଆଉ ଏୟାରଟେଲ୍ ତାଙ୍କୁ ସପୋର୍ଟ କରିବେ ହେଲା। Next question, question number 4. Question 4 ପଚାରିଲା, on July 31st, 2025, the Union Cabinet approved 2000 crore grant in aid to which organization under a central sector scheme? 2000 କୋଟି ଟଙ୍କା ସିଏ ଗ୍ରାଣ୍ଟ କରିଛନ୍ତି କେଉଁ ସ୍କିମ୍ ପାଇଁ ଏଠି? ନାବାର୍ଡ଼, ସିଡବି, ନୀତି ଆୟୋଗ, ଆଉ ଗୋଟେ ହେଉଛି NCDC। ତ ମୁଁ କହିଥିଲି NCDC, National Cooperative Development Corporation. Okay, so option D ହେବ ଏଠି correct answer. Next question, question number 5. What is the unique about NASA ISRO synthetic aperture radar Niger satellite launched on 30th July 2025? ମନେ ରଖନ୍ତୁ, ନାଇଜର ଯେଉଁ ସାଟେଲାଇଟ୍ ଥିଲା ସେ 30 ଜୁଲାଇରେ ଲଞ୍ଚ ହେଇଥିଲା। ଓକେ।
ତ ସେ କହୁଛି କି ୟୁନିକ୍ କ'ଣ, ସେ ଯେଉଁ ସାଟେଲାଇଟ୍ ଲଞ୍ଚ ହେଇଥିଲା ତାର ୟୁନିକ୍ କ'ଣ ଏଠି ଅଛି। ଏଠି ଚାରିଟା ଅପସନ୍ ଦେଇଛି। ଅପସନ୍ ସି ହେବ ଆର correct answer. It uses dual frequency radar. Okay, ତାର ଫ୍ରିକ୍ୱେନ୍ସି ଇଏ କ'ଣ ୟୁଜେସ୍ କରେ? ଡୁଆଲ୍ ଫ୍ରିକ୍ୱେନ୍ସି ରାଡର କରେ, ଯେଉଁଟାକି ହେଉଛି ଏଲ୍ ବ୍ୟାଣ୍ଡ ଆଉ ଏସ୍ ବ୍ୟାଣ୍ଡ। ଓକେ, ମାନେ ଡୁଆଲ୍ ଏଲ୍ ବ୍ୟାଣ୍ଡ ଆଉ S band. Next question, question number 6. The US announced to impose how much tariff on the goods imported from India with the effect from August 1st, 2025? ତ ଯେଉଁ US, ଯିଏ ଆମର ଡୋନାଲ୍ଡ ଟ୍ରମ୍ପ ଅଛନ୍ତି ପ୍ରେସିଡେଣ୍ଟ ତାର, ସେ କେତେ ପରସେଣ୍ଟ ଟେରିଫ୍ ଲଗେଇଛନ୍ତି ଭାରତ ଉପରେ? ଯେଉଁ ଇମ୍ପୋର୍ଟେଡ଼ କରାଯାଉଛି ଇଣ୍ଡିଆରୁ, ତାପରେ କେତେ ପରସେଣ୍ଟ ଟେରିଫ୍ ଲଗେଇଛନ୍ତି? ତ ଆପଣ ବହୁତ ଚର୍ଚ୍ଚା ଶୁଣିଥିବେ। ତାର କରେକ୍ଟ ଆନ୍ସର୍ କେଉଁଟା ହେବ? ତାର କରେକ୍ଟ ଆନ୍ସର୍ ହେବ 25%। 25% ଏଠି କରେକ୍ଟ ଆନ୍ସର୍ ହେବ। ଓକେ, 25% ଟେରିଫ୍ ଲଗେଇଛନ୍ତି। ନେକ୍ସଟ ସେଭେନ୍ଥ ନମ୍ବର କ୍ୱେଶ୍ଚିନ୍ ପଚାରିଛି, when is International Tiger Day celebrated? Okay, celebrated every year. ତ କେଉଁ ଦିନ ଇଣ୍ଟରନ୍ୟାସନାଲ୍ ଆନ୍ତର୍ଜାତିକ ଯେଉଁ ଟାଇଗର ଡେ ଅଛି, ସେ କେବେ ସେଲିବ୍ରେଟ୍ କରାଯାଏ? 28 ଜୁଲାଇ, 15 ଅଗଷ୍ଟ, 29 ଜୁଲାଇ, 30 ଜୁନ୍। ତ ଯେହେତୁ ଲାଷ୍ଟ ୱିକ୍ର କରେଣ୍ଟ ଆଫେୟାର୍ସ ଡିସ୍କସନ୍ ହେଉଛି, ତ ଆପଣ ଏଇଠୁ କ୍ଲିଅରଲି ଜାଣିସାରିଥିବେ କି ୟା ଭିତରୁ କେଉଁଟା କରେକ୍ଟ ହେଇପାରିବ। 27 ଜୁଲାଇରୁ 2 ଅଗଷ୍ଟ ପର୍ଯ୍ୟନ୍ତ। ତ ଦେଖନ୍ତୁ କେଉଁ ଡେଟ୍ ଅଛି, 29 ଜୁଲାଇ ଅଛି। ତ 29 ଜୁଲାଇ ହିଁ ଏଠି କରେକ୍ଟ ଆନ୍ସର୍ ହେବ। ମାନେ 29 ଜୁଲାଇରେ ହିଁ ଏଠି ଇଣ୍ଟରନ୍ୟାସନାଲ୍ ଟାଇଗର ଡେ ସେଲିବ୍ରେଟ୍ କରାଯାଏ। Question number 8. Question 8ରେ କ'ଣ ପଚାରିଛି ଦେଖନ୍ତୁ। What is the full form of NISAR, the satellite launched by ISRO on July 30, 2025? ତ 30 ଜୁଲାଇରେ ଯେଉଁ ସାଟେଲାଇଟ୍ ଲଞ୍ଚ ହେଇଥିଲା, ତା ନାଁ ଥିଲା ନାଇଜର। ଓକେ, ନାଇଜର ଯେଉଁ ସାଟେଲାଇଟ୍ ଲଞ୍ଚ ହେଇଥିଲା, ତାର full form, what is the full form of NISAR? ନାଇଜରର full form କ'ଣ? ନାଇଜରର ଫୁଲ୍ ଫର୍ମ କ'ଣ ଏଠି ପଚାରିଛି। ଯେହେତୁ ଆମର ନାସା ଆଉ ଇସ୍ରୋ ଏମାନେ ମିଶିକି ଏଟା ବନେଇଥିଲେ ନାଇଜର ସାଟେଲାଇଟ୍, ତେଣୁ ଅପସନ୍ ବି ହେବ ଏଠି correct answer, NASA ISRO Synthetic Aperture Radar. So this is the correct answer. Okay, NISAR, NISAR ହେଉଛି ଆମର କ'ଣ? N NASA, I ISRO, S synthetic, A aperture ଆଉ ଆର୍ ହେଉଛି ରାଡର। ତ ଟୋଟାଲ ଏଠି ହେଉଛି କ'ଣ? NISAR, NISAR. Okay, ଚାଲନ୍ତୁ, ସି ବି ହେଉଛି ଏଠି କରେକ୍ଟ ଆନ୍ସର୍ ହେବ। କ୍ୱେଶ୍ଚିନ୍ ନମ୍ବର 9 ପଚାରୁଛି, which country's prime minister mediated and announced the ceasefire to resolve the Thailand Cambodia border clashes in July 2025? Which country's prime minister? କୋଉ କଣ୍ଟ୍ରିର ପ୍ରାଇମ୍ ମିନିଷ୍ଟର? କୋଉଟା ହେବ ଆନ୍ସର? ତାର ଆନ୍ସର ହେବ ଅପସନ୍ ଡି, ମ୍ୟାଲେସିଆ। ମାଲେସିଆ ହେବ ଏଠି correct answer. Okay, next question, question number 10. Who won the FIDE Women World Cup 2025? Who won the FIDE, FIDE, Women's World Cup, FIDE Women's World Cup 2025? କିଏ ଏମାନଙ୍କ ଭିତରୁ ଜିତିଛି? ଓକେ, ଚାରିଟା ନେମ୍ ଅଛି। ତାର କରେକ୍ଟ ଆନ୍ସର କେଉଁଟା ହେବ? କରେକ୍ଟ ଆନ୍ସର ହେବ ଏଠି option C. Okay, Divya Deshmukh. So this is the correct answer. Question 11 ଏଠି ପଚାରୁଛି, Central Reserve Police Force CRPF Raising Day is observed on 27 July every year. What is the original name of the Central Reserve Police Force CRPF established in 1939? ମାନେ ଯେତେବେଳେ 1939 ମସିହାରେ ଯେତେବେଳେ ସ୍ଥାପନା ହେଇଥିଲା ସିଆର୍ପିଏଫ୍ର, ଇଏ ମଧ୍ୟ ବଢ଼ିଆ ଗୋଟେ ଜିକେ, ଷ୍ଟାଟିକ୍ ଜିକେ, ଆପଣ ମନେ ରଖିଥାନ୍ତୁ। ଆମର ସିଆର୍ପିଏଫ୍ର ସ୍ଥାପନା 1939ରେ ହେଇଥିଲା। ତ ତାର ସେତେବେଳେ କ'ଣ ଥିଲା ଓରିଜିନାଲ୍ ନେମ୍?
କ'ଣ ତାର ଥିଲା? ତାର ଓରିଜିନାଲ କ'ଣ ଥିଲା? ତାର ଓରିଜିନାଲ ନେମ୍ ଥିଲା ଏଇଟା, B number, Crown Representative Police. Question number 12 ପଚାରୁଛି ଏଠି, which historical site is at the center of the territorial dispute between Thailand and Cambodia that lead to clashes in July 2025? ତ କୋଉଟା? ତ ଦେଖନ୍ତୁ, କରେକ୍ଟ ଆନ୍ସର ଏଠି ହେବ option number B. So this will be the correct answer, Preah Vihear Temple. Okay, question 13 ରେ ଏଠି ପଚାରିଛି, what is the name of the joint military exercise between India and Singapore held in July August 2025? The military joint military operation କୁ ଏଠି କୁହାଯାଉଛି, କ'ଣ ତାର ନେମ୍ ଦିଆଯାଇଛି? ସୋ ଅପସନ୍ ସି ହେବ ଏଠି କରେକ୍ଟ ଆନ୍ସର, ବୋଲ୍ଡ କୁରୁକ୍ଷେତ୍ର। ବୋଲ୍ଡ କୁରୁକ୍ଷେତ୍ର ତାର ହେବ କରେକ୍ଟ ଆନ୍ସର।